ବ୍ୟାପୀ ତେଜୁଛି ଆନ୍ଦୋଳନ। ଦେଶର ଆଖି ଦିଦିଙ୍କ ଉପରେ। ସାରା ଦେଶର ରାଜନୀତି କେନ୍ଦ୍ରୀଭୂତ ପଶ୍ଚିମବଙ୍ଗରେ ଘଟି ଚାଲିଛି ଗୋଟିଏ ପରେ ଗୋଟିଏ ଅଘଟଣ। ପ୍ରତିବାଦର ନିଆଁରେ ଜଳୁଛି ପଶ୍ଚିମବଙ୍ଗ। ଧୀରେ ଧୀରେ ବ୍ୟାପୁଛି ଅରାଜକତା, ହିଂସା ଓ ପ୍ରତିହିଂସା। ହେଲେ ସମସ୍ୟାର ସମାଧାନ କରିବା ଛାଡ଼ି ନିଜ ସୁରକ୍ଷା ଚିନ୍ତାରେ ଡିଫେନ୍ସିଭ୍ ଖେଳୁଛନ୍ତି ମମତା ବାନାର୍ଜୀ। ଦେଶବ୍ୟାପୀ ଆନ୍ଦୋଳନର ନିଆଁ, ରୋଗୀ ସେବା ଏକ ରକମ ଠପ୍। ଏମ୍ସ ହେଉ କି ସାଧାରଣ ଡାକ୍ତରଖାନା, ସବୁଠି ସବୁ ଡାକ୍ତରଙ୍କ ହାତରେ କଳା ପଟି। ଦାବି ଗୋଟିଏ, ଆମକୁ ନ୍ୟାୟ ମିଳୁ। ଆମେ କହୁଛୁ କଲିକତାର ରାଧା ଗୋବିନ୍ଦ କର ମେଡିକାଲ କଲେଜରେ ଜଣେ ଛାତ୍ରୀଙ୍କୁ ବଳାତ୍କାର ଓ ହତ୍ୟା ଘଟଣା ପ୍ରତିବାଦରେ ଏମ୍ସ ଭୁବନେଶ୍ୱରରେ ଛାତ୍ରଛାତ୍ରୀଙ୍କ ଆନ୍ଦୋଳନ ଷଷ୍ଠ ଦିନରେ ପହଞ୍ଚିଛି। ଏହି ଆନ୍ଦୋଳନ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଜାରି ରହିବ ବୋଲି ଜଣାପଡ଼ିଛି। ଶନିବାର ସକାଳୁ ଜୁନିୟର ରେସିଡେଣ୍ଟ, ଏମବିବିଏସ୍, ନର୍ସିଂ ଛାତ୍ରଛାତ୍ରୀ, କର୍ମଚାରୀଙ୍କ ସହ ପାରାମେଡିକାଲ କର୍ମଚାରୀ ଏହି ଆନ୍ଦୋଳନରେ ସାମିଲ ହୋଇଛନ୍ତି। ମୃତ ଛାତ୍ରୀଙ୍କ ପରିବାରକୁ ନ୍ୟାୟ ଓ ଡାକ୍ତରଙ୍କ ସୁରକ୍ଷା ଦାବି କରି ମୁଖ୍ୟ ଫାଟକ ନିକଟରେ ଠିଆ ହୋଇ ବିଭିନ୍ନ ନାରାବାଜି ଦେଇ ଆନ୍ଦୋଳନ ଜାରି ରଖିଛନ୍ତି।
ପ୍ରୋଟେଷ୍ଟ ତ ପ୍ୟାନ୍ ଇଣ୍ଡିଆ ଚାଲିଛି, ବ୍ୟକ୍ତିଗତ ସମସ୍ୟା ହେଇ ରହିନାହିଁ। ଅଗଷ୍ଟ ମାସ 9 ତାରିଖ ଦିନ ଆରଜିକର ମେଡ଼ିକାଲ କଲେଜରେ ସ୍ୱର୍ଗତ ଅଭୟଙ୍କ ସାଙ୍ଗେ ଯାହା ହେଲା, ସେଇଟା ତ ଗୋଟେ ବ୍ୟକ୍ତିଗତ ସମସ୍ୟା ନୁହଁ, ତାର ଜାତୀୟ ସମସ୍ୟା ପାଲଟି ସାରିଛି। ସେଥିପାଇଁ ପୁରା ଭାରତ ବର୍ଷରେ ମେଡ଼ିକାଲ ଛାତ୍ର ସଂସଦ ଯେତିକି ଅଛନ୍ତି, ସେମାନେ ଏକ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରିଛନ୍ତି। ସେଥିରେ ଆମେ ତାଙ୍କ ସହିତ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ହେଇଛୁ ଏବଂ ନିଜର ସମବେଦନା ସହ ସହମତି ପ୍ରଦାନ କରି ଏଠାରେ ଯୋଗ ଦେଇଛୁ।
କେତେ ଦିନ କରିବେ?
ଶୁଣନ୍ତୁ, ବର୍ତ୍ତମାନ ଏହାର କିଛି ସମୟ କାଳ ଧାର୍ଯ୍ୟ କରାଯାଇ ନାହିଁ, ବର୍ତ୍ତମାନ କିଛି ନିର୍ଦ୍ଧାରିତ ହୋଇନାହିଁ। ଆମେ କାଲିଠାରୁ ହିଁ ବସିଛୁ, ଆଜି ବି ଆମର ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ଚାଲି ରହିଛି। କିନ୍ତୁ ଏହା ଛଡ଼ା ଆମେ ସମ୍ୟକ ତତ୍ପରତା ଦେଖେଇଛୁ, ସବୁ ଇମର୍ଜେନ୍ସି ସର୍ଭିସ୍ ଏବଂ ଓପିଡି ଏସବୁ କାର୍ଯ୍ୟକାରୀ ଅଛି। ଶୁଣନ୍ତୁ, ରୋଗୀଙ୍କ ସେବା ବାଧାପ୍ରାପ୍ତ ହେବନି ବୋଲି ହିଁ ଆମେ ସମ୍ୟକ ତତ୍ପରତା ଦେଖେଇଛୁ। ତେଣୁକରି ଇମର୍ଜେନ୍ସି ସର୍ଭିସ୍ ହେଉ, ଜରୁରୀକାଳୀନ ସର୍ଭିସ୍ ହେଉ, ଆଶୁ ଚିକିତ୍ସା ହେଉ ଏବଂ ଆମର ଓପିଡି ହେଉ, ଆଇପିଡି ହେଉ, ତା ଆମ ସିନିୟର ଫ୍ୟାକଲ୍ଟି ମାନେ ସେସବୁ କାର୍ଯ୍ୟରତ ଅଛି। ତେଣୁକରି ଆମେ କଦାପି ଚାହୁଁନୁ ରୋଗୀ ସେବା ବ୍ୟାହତ ହେଉ।
ଯାହାଫଳରେ ରୋଗୀ ସେବା ବ୍ୟାହତ ହୋଇଛି। କେବଳ ଜରୁରୀକାଳୀନ ସେବା ଛାଡ଼ିଦେଲେ ଅନ୍ୟାନ୍ୟ କାର୍ଯ୍ୟ ପ୍ରାୟତଃ ବନ୍ଦ ରହିଛି। ସାରା ଭାରତରେ ତୀବ୍ରତର ଆନ୍ଦୋଳନ ଚାଲିଥିବା ବେଳେ ଭୁବନେଶ୍ୱରର Apollo hospital, SUM hospital, AIIMS hospital, ESI hospital ଭଳି ଅନେକ ହସ୍ପିଟାଲରେ ଏହି ଘଟଣାକୁ ନେଇ ଗର୍ଜିଛନ୍ତି ଛାତ୍ରଛାତ୍ରୀଙ୍କ ସମେତ ବିଭିନ୍ନ କର୍ମଚାରୀ। ଅନ୍ୟପଟେ କ୍ୟାପିଟାଲ ହସ୍ପିଟାଲ ପରିସରରେ ମଧ୍ୟ 2 ଦିନ ହେବ ଶାନ୍ତିପୂର୍ଣ୍ଣ ଭାବେ କଳା ବ୍ୟାଚ୍ ପିନ୍ଧି ଆନ୍ଦୋଳନ ଜାରି ରଖିଛନ୍ତି। ଛାତ୍ରଛାତ୍ରୀମାନେ କହିଛନ୍ତି, ଅସୁସ୍ଥ ମାନସିକତା କାରଣରୁ ଆମ ଦେଶରେ ମହିଳାମାନେ ସର୍ବସାଧାରଣରେ ବାହାରକୁ ଯିବା ସୁରକ୍ଷିତ ନୁହନ୍ତି।
ଏସବୁ ଘଟଣା ଘଟିବା ପରେ କେଉଁ ବି ଲେଡ଼ି ଡକ୍ଟର କି କୌଣସି ବି ଡକ୍ଟର ଏଥିରେ କାମ କରିବା ପାଇଁ ଡ୍ୟୁଟି କଲାବେଳେ ସମସ୍ତଙ୍କୁ ଭୟ ଲାଗିବ। ମାନେ ଗୋଟେ ଭଲ ମନରେ କିମ୍ବା ମାନେ ରୋଗୀକୁ ଠିକ୍ ଭାବରେ ଚିକିତ୍ସା ଦେବା ପାଇଁ ଆଗେ ନିଜେ ନିର୍ଭୟ ରହିବା ଦରକାର। କିନ୍ତୁ ଏଭଳି ଘଟଣା ଘଟିବା ଫଳରେ କୌଣସି ବି ଡକ୍ଟର ଶାନ୍ତିରେ ଡ୍ୟୁଟି ଜଣେ କରିପାରିବ ନାହିଁ। ଘର ଲୋକ ଆଶଙ୍କାରେ ରହୁଛନ୍ତି କି ଆମ ଝିଅ ଯାଉଛନ୍ତି ଘରୁ ବାହାରିକି, ଠିକ୍ରେ ଘରକୁ ଆସିକି ପହଞ୍ଚି ପାରିବେ କି ନାହିଁ, ଡ୍ୟୁଟିରେ ଆୱାରରେ ସେଫ୍ଟି ଅଛି କି ନାହିଁ। ବାରମ୍ବାର ସେଇ କଥା ଫୋନ୍ କରିକି ପଚାରୁଛନ୍ତି ଏବଂ ଆଉ କ'ଣ ହେଇପାରିବ ତୁମର ଏକ୍ସଟ୍ରା ସେଇଟା ବି ପଚାରୁଛନ୍ତି। ଆମେ ପ୍ରଥମେ ଚାହୁଁଛୁ ଭଲରେ ଇନଭେଷ୍ଟିଗେସନ୍ ହଉ, ସେ ଆମର ନିର୍ଭୟାକୁ ଭଲ ସବୁ ନିର୍ଭୟାଙ୍କୁ ମାନଙ୍କୁ ନିର୍ଭୟରେ ଡ୍ୟୁଟି କରିବା ପାଇଁ, ନିର୍ଭୟରେ ବାଟ ଚାଲିବା ପାଇଁ, ନିର୍ଭୟରେ ବଞ୍ଚିବା ପାଇଁ ସୁଯୋଗ ମିଳୁ ଏବଂ ତାଙ୍କୁ ଯଥାଶୀଘ୍ର ଜଷ୍ଟିସ୍ ମିଳୁ। ଭଲରେ ପ୍ରପର୍ ଇନଭେଷ୍ଟିଗେସନ୍ ହେଉ, ଯଥାଶୀଘ୍ର ଜଷ୍ଟିସ୍ ମିଳୁ ଆଉ ଯେଉଁ ଦୋଷୀକୁ ତାକୁ କଠୋରରୁ କଠୋର ଦଣ୍ଡ ମିଳୁ, ଯେମିତିକି ସମସ୍ତେ ଏମିତି କିଛି ଘୃଣଣୀୟ କାମ କରିବା ପୂର୍ବରୁ 10 ଥର ଭାବିବେ ଆଉ କରିବାକୁ ଡରିବେ। ଅନ୍ୟ ସମାଜକୁ ଏହିସବୁ ଏକ୍ଜାମ୍ପଲ୍ ହେଲେ, ମାନେ ଏମିତି ପନିସମେଣ୍ଟ ମିଳିଲେ ଯେମିତି ସମସ୍ତେ ଡରିବେ ଆଉ ଏମିତି କାମ କେହି କରିବେନି। ତାପରେ ହେଲା ଆମକୁ ଡକ୍ଟରମାନଙ୍କୁ ଏବଂ ପ୍ରତ୍ୟେକ କର୍ମଜୀବୀ ମହିଳାମାନଙ୍କୁ କିଛି ପ୍ରୋଟେକ୍ସନ୍ ମିଳୁ, ଯେମିତିକି ସମସ୍ତେ ଆରାମରେ ଡ୍ୟୁଟି ନିଜର ସୁଚାରୁ ରୂପେ ନିଭାଇ ପାରିବେ। ସେଣ୍ଟ୍ରାଲ ପ୍ରୋଟେକ୍ସନ୍ ଆକ୍ଟ ଯେଉଁଟାକି ଆମର ଲାଗୁ ହେଇଥିଲା, ସେଇଟା ଭଲରେ ଇମ୍ପ୍ଲିମେଣ୍ଟ କରାଯାଉ ଏବଂ ସମସ୍ତଙ୍କୁ ଭଲରେ ପ୍ରୋଟେକ୍ସନ୍ ମିଳୁ।
ଏହି ଘଟଣାକୁ ହସ୍ପିଟାଲ କର୍ମଚାରୀମାନେ ଦୃଢ଼ ନିନ୍ଦା କରିବା ସହ ପୁନର୍ବାର ଏଭଳି ଘଟଣା କିପରି ନ ଘଟିବ କହିଛନ୍ତି। ଯେଉଁ ଘଟଣା ଘଟିଲା ତାହା ଗ୍ରହିତ ଅପରାଧ, ଏଣୁ ଦୋଷୀକୁ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହେଉଛି।
First of all, पहले तो we would like to provide our condolences to the deceased family.
Deceased family, they have had a huge loss. उन लोग का सबसे ज़्यादा नुकसान पहुंचा है। Secondary, I'd like to say is not just वो महिला तो थी ही, not just her, entire fraternity is scared now. The doctors are scared, we are scared. पहले जैसा था कि हम लोग ड्यूटी करते थे, पर ऐसा नहीं था कि अंदर अंदर के डर लगे कि हाँ कुछ भी हो सकता है, कहीं भी हो सकता है। और ये तो पहली बात तो ये कि बाहर कुछ होगा, हम लोग कभी सोचे नहीं थे कि एक्चुअली वर्क प्लेस में ऐसा होता है। घर से फ़ोन आते थे तो कहते थे कि हाँ हम ड्यूटी में हैं, हम लोग ठीक है, हम लोग कर पाएंगे। पर अभी हाँ घर से एक्स्ट्रा कॉल्स आ रहे हैं, हम लोग को डर है कि कुछ हो ना जाए। बाहर नहीं, हम लोग बाहर की बात नहीं कर रहे, हम लोग कर रहे हैं कि अंदर की बात ये है।
ଭୁବନେଶ୍ୱରରୁ ଦୁର୍ଯ୍ୟୋଧନ ଭୋଇଙ୍କ ସହ ଚିରଞ୍ଜୀବ ସେଠୀଙ୍କ ରିପୋର୍ଟ, ଖବର ଓଡ଼ିଶା।